ଆମର ଗୋଟେ ପିଲାକୁ ଚାରି ତାଲାରେ ଫୋପାଡ଼ି ଦେଇଛନ୍ତି ମୀରା, ସୋନାଲି, ପ୍ରିୟା ଗାଣୀ, କାଜଲ।
କାଲି ବି ଗୋଟେ ପିଲା ପେଟରେ ଛୁରୀ ବି ଭୁସି ଦେଇଛନ୍ତି।
ହେଲା, ଆମକୁ ନ୍ୟାୟ ମିଳୁ।
ଆଉ ଆମେ ଯୋଉଠି ଧନ୍ଦା କଲେ ଆମକୁ ଟୋକା ଲଗେଇ ବାଡ଼ଉଛି। ଆମେ ଯୋଉଠି ଯାହା କଲେ ଆମକୁ ସବୁବେଳେ ଟୋକା ଲଗାଉଛି। ଆମ ଗୁରୁକୁ ହଇରାଣ କରୁଛି, ଆମକୁ ହଇରାଣ କରୁଛନ୍ତି। ମାନେ କେତେ କ'ଣ କରିକି ଆମକୁ ବହୁତ ହଇରାଣ କରୁଛନ୍ତି। ଇଏ ସେ ମୀରା ପରିଡା, ସାଧନା ମିଶ୍ର, ମେଘନା ସାହୁ ଏସବୁ ଗୁଣ୍ଡା ଲଗାଉଛନ୍ତି ଆମ ପଛରେ, ଆମ ଗୁରୁଙ୍କ ପଛରେ ଏମିତି ଗୁଣ୍ଡା ଲଗେଇ ଆମକୁ ହଇରାଣ କରୁଛନ୍ତି।
କାହିଁକି?
ଆମକୁ ଏତେ ଟଙ୍କା ମାଗୁଛନ୍ତି, ସେତେ ଟଙ୍କା ମାଗୁଛନ୍ତି, ଏମିତି କହିକି ଆମକୁ ବହୁତ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି। ତାଙ୍କ ଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆମକୁ ଯଦି ନ୍ୟାୟ
ଲୋକଙ୍କ ମନ କିଣିକି ଏମିତି ମମିକୁ ହଇରାଣ କରିଛି। ମମି ଏଥିରେ କୌଣସି ଦୋଷୀ ନାହାନ୍ତି, ସବୁ ଏଥିରେ ମୀରା ଦୋଷ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏ ମିଛ ଆପ୍ଲିକେସନ ଯିଏ ମିଡ଼ିଆ ବାଲା ଆଗରେ ଭଏସ୍ କରିଛି, ଏଟା ତୁରନ୍ତ ସର୍ଟ ଆଉଟ୍ କରାଯାଉ।
କିନ୍ନରମାନଙ୍କର ପଇସା ଖାଇଲା ସିଏ, କିନ୍ନରମାନଙ୍କର ରାଜରାସ୍ତା ଠିଆ କଲା ସିଏ। ସେ ମାଇଧର ମୀରା ପରିଡା। ସେ ଧୀରେ ଧୀରେ ମାଇପକୁ ଗଇତା ହେଲା ମୀରା ପରିଡା। ସେ କିନ୍ନର କେମିତି ହେଲା କୁହ? ଏ ନବୀନ ବାବୁ କୋର୍ଟ ଅଛନ୍ତି? ଶ୍ରୀମାନ ନବୀନ ବାବୁ, ଆପଣ କୋର୍ଟ ଅଛନ୍ତି? ତମେ ଆମକୁ ଅନ୍ୟାୟ କର।